ସମ୍ବଲପୁରରେ ଅଭାବନୀୟ ଘଟଣା। ମାଟି ତଳୁ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ଏକ ପରିତ୍ୟକ୍ତ ତେଲ ମିଲ୍ ଭିତରେ ଯୁବକଙ୍କୁ ହତ୍ୟା କରି ପୋତି ଦିଆଯାଇଥିଲା। ମାଟି ତଳୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜଣେ ଯୁବକଙ୍କୁ ହତ୍ୟା କରି ଏକ ପରିତ୍ୟକ୍ତ ଜାଗାରେ ମାଟି ଖୋଳି ପୋତି ଦେଇଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ସହରର କ୍ଷେତରାଜପୁର ଥାନା ଅଞ୍ଚଳରେ। ମୃତ ଯୁବକ ଜଣକ ହେଲେ କ୍ଷେତରାଜପୁର ଥାନା ତାଲଭଟାପଡ଼ାର ଗୋଲୁ ବିଭାର। ଗତକାଲି ମଙ୍ଗଳବାର ପୋଲିସ ଗୋଲୁଙ୍କ ମୃତଦେହକୁ ମୁଙ୍ଗାପଡ଼ା ସ୍ଥିତ ଧରସାପଡ଼ାଠାରେ ଥିବା ଏକ ପରିତ୍ୟକ୍ତ ତେଲ ମିଲ୍ର ମାଟି ତଳୁ ଉଦ୍ଧାର କରିଛି। ଗୋଲୁ ଗତ ରବିବାରରୁ ନିଖୋଜ ଥିବା ବେଳେ କିଛି ଲୋକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି କୂଅରେ ଫିଙ୍ଗି ଦେଇଥିବାର ଚର୍ଚ୍ଚା ହେଉଥିଲା। ତେବେ କୂଅରେ ଖୋଜାଖୋଜି କଲା ପରେ ପୋଲିସ ସୋମବାର କିଛି ପାଇନଥିଲା। ହେଲେ ମଙ୍ଗଳବାର ମାଟି ତଳୁ ପୋଲିସ ମୃତଦେହ ବାହାର କରିଛି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଗୋଲୁଙ୍କୁ କିଏ ହତ୍ୟା କରିଛି ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। ମାଟି ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଏ ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୃତକଙ୍କ ପରିବାର ଲୋକେ ଏହା ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, କେହି ଯୋଜନାବଦ୍ଧ ଭାବେ ଆମ ପୁଅକୁ ହତ୍ୟା କରି ମାଟି ତଳେ ପୋତି ଦେଇଛି। ତେବେ ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏହା ସହ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଧରାଯିବ ବୋଲି କହିଛି। ସେପଟେ ମୃତଦେହଟି 2ରୁ 4 ଦିନ ହେବାରୁ ଘଟଣାସ୍ଥଳରେ ଦୁର୍ଗନ୍ଧ ସୃଷ୍ଟି ହୋଇଛି। ମୃତଦେହକୁ ଉଦ୍ଧାର କରିବା ବି ମୁସ୍କିଲ ହୋଇପଡ଼ିଥିଲା। ମୃତଦେହ ଉପରେ ହତ୍ୟାକାରୀମାନେ ଲୁଣ ଏବଂ ବ୍ଲିଚିଂ ପାଉଡର ପକାଇଥିଲେ। ତେବେ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଲା, ତାହାର ସୁରାଗ ଖୋଜୁଛି ପୋଲିସ। ଯେଉଁମାନେ ଏହି ଘଟଣାରେ ସାମିଲ ଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ସେପଟେ ପରିବାର ଲୋକେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁଅକୁ ହରାଇ ମା ଆଖିରୁ ଲୁହ ଶୁଖୁନି। ସାଙ୍ଗସାଥି ମଧ୍ୟ ଏକ ପ୍ରକାର ସ୍ତବ୍ଧ ହୋଇପଡ଼ିଛନ୍ତି। କିଏ ଓ କାହିଁକି ଏଭଳି ଘଟଣା ଘଟାଇଛି, ତାକୁ ନେଇ ତର୍ଜମା ଚାଲିଥିବା ବେଳେ ପୋଲିସ ଜଣେ ଯୁବକକୁ ଅଟକ କରି ସନ୍ଦେହରେ ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର।